ନା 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 ନା, ଜମା ଠିକ ନୁହଁ, ଜମା ଠିକ ନୁହଁ। ଦେଶର ଗଦ୍ଦାରଙ୍କୁ କୁକୁର ସହିତ ତୁଳନା କରିବ ତୁମେ? ହେଁ, ଏହା କି ସମ୍ଭବ? କିୟ କୁକୁରଙ୍କୁ ପୁରା ଗାର୍ଡ ଅଫ ଅନର ଦିଆହଉଛି। କୁକୁରମାନେ ଆମର ବିଏସ୍ଏଫ ରେ ଅଛନ୍ତି, ସିଆରପିଏଫ ରେ ଅଛନ୍ତି, କେତେ ମାନେ ସେମାନେ ଦେଶ ପାଇଁ ଶହୀଦ ହେଉଛନ୍ତି। ତାଙ୍କର ମୃତ୍ୟୁ ଶରୀରରେ ଫ୍ଲାଗ ପକା ହଉଛି ସମ୍ମାନ ପାଇଁ, ଗାର୍ଡ ଅଫ ଅନର ଦିଆହଉଛି। ଆପଣ ତାଙ୍କ ସହିତ ସମାନ କରିଦେବେ ଦେଶର ଗଦ୍ଦାର ମାନଙ୍କୁ? ଏହା ଜମା ଠିକ ନୁହେଁ ଆଜ୍ଞା। ହଁ ଆଜ୍ଞା, ମୁଁ ଏକଥା କହିବାକୁ ଯାଉଛି। ଆମର କିଛି ସୋସିଆଲ ମିଡ଼ିଆରେ ଇନଫ୍ଲୁଏନ୍ସର ଅଛନ୍ତି, ସେମାନେ ଏଇ 4 ଦିନ ଧରି ଗୋଟେ ଯୁଦ୍ଧ ଚାଲିଛି, ଆପଣମାନେ ଜାଣିଥିବେ। ଆମେରିକା ଇସ୍ରାଏଲ ମିଶିକି ଇରାନର ସର୍ବୋଚ୍ଚ ଧାର୍ମିକ ନେତା ଆୟାତୋଲା ଖେମିନେଇକୁ ଉପରକୁ ପଠେଇଦେଲେ। ଯୋଉଠୁ ପଠେଇ ଦେଲେ, ଆମର ଯୋଉ ତଥାକଥିତ ଶାନ୍ତିପ୍ରିୟ ଲୋକମାନେ, ମାନେ ଆମ ଦେଶର, ତାଙ୍କ ଦେଶରେ ବହୁତ ମହିଳାମାନେ ଖୁସି ମନାଉଛନ୍ତି, ଯାହା ହଉ ଯାଇଛି, ଭଲ ହେଇଛି, ଠିକ ଅଛି। କିନ୍ତୁ ଆମ ଦେଶର ଲୋକମାନେ କିଛି ଅଛନ୍ତି, ଇଏ ରମଜାନ ମହିନାର ଖୁସିର ମହିନା, ସେଠି ଭାଇ ଦୁଃଖ କରୁଛନ୍ତି ଆଉ ବାଡ଼େଇ ଛାଟି ହଉଛନ୍ତି। ଆଉ ଆରେ ସିଏ ତ ଯାଇକି 72 ମଜା ନଉଛି, ତମେ କାହିଁ ମାରପିଟ ଲାଗୁଛ? ତ ମୋ କହିବା କଥା, ସେମାନେ ବହୁତ ଇନଫ୍ଲୁଏନ୍ସର ସୋସିଆଲ ମିଡ଼ିଆରେ କହୁଛନ୍ତି ଯେ ମାନେ ଦେଶର ମାନେ କୁକୁର ସହିତ ତାଙ୍କୁ ତୁଳନା କରୁଛନ୍ତି। ନା ନା ନା, କୁକୁର ସହିତ ତୁଳନା କରନ୍ତୁନି, କୁକୁରର ବେଇଜ୍ଜତି ହେଉଛି ଆଜ୍ଞା। କୁକୁରକୁ ଭାରତରେ ଗାର୍ଡ ଅଫ ଅନର ଦିଆହଉଛି। ମାନେ ରାସ୍ତାଘାଟରେ ବୁଲୁଥିବା ବୁଲା କୁକୁର ବି ବେଇମାନି କରୁନି ଆଜ୍ଞା। ଯାହା ପାଖରୁ ଟିକେ ଖାଇଥିବ ନା, ସେ ବଫାଦାର ଦେଖେଇବ। ଆଉ ଯୋଉମାନେ ରହିଲେ, ସିଆରପିଏଫ ହୁଅନ୍ତୁ, ବିଏସ୍ଏଫ ରେ ହୁଅନ୍ତୁ, ଯୋଉ କୁକୁରମାନେ ଅଛନ୍ତି ତାଙ୍କୁ ତ ଗାର୍ଡ ଅଫ ଅନର ଦିଆହଉଛି, ବାରମ୍ବାର କହୁଛି ଆଜ୍ଞା। ସେପରି ଏମାନେ ହେଇପାରିବେନି। ତେଣୁ ତାଙ୍କୁ କୁକୁର ସହିତ ତୁଳନା କରିକି, ଦେଶର ଗଦ୍ଦାର ମାନଙ୍କୁ କୁକୁର ସହିତ ତୁଳନା କରିକି କେବେ ବି କୁକୁରଙ୍କୁ ଅସମ୍ମାନ କରନ୍ତୁ ନାହିଁ। ସେଇଥିପାଇଁ ମୁଁ ଏଇ ଭିଡ଼ିଓ କରୁଛି ଆଜ୍ଞା। ଆରେ ଯୋଉ ଖେମିନେଇ ଥିଲେ, ସିଏ ନା ଆମ ଦେଶର ଜନତା ନା ଆମର ନେତା। ସିଏ ମଲେ ମଲେ, କଣଟା ହେଇଗଲା? ତାଙ୍କୁ ଆମେରିକା ମାଇଲା କି ଇସ୍ରାଏଲ ମାଇଲେ, ଆମେ ତ ମାରିନୁ ନା, ଆମ ଦେଶ ସେଥିରେ ସଂଶ୍ଳିଷ୍ଟ ଅଛି କି ନାହିଁ? ତେବେ ଆମର କିଛି ତଥାକଥିତ ଶାନ୍ତିପ୍ରିୟ ଲୋକମାନେ ମାତମ ବନଉଛନ୍ତି ଖୁସି ମନେଇବା ଜାଗାରେ। ରମଜାନ ଚାଲିଛି ବର୍ତ୍ତମାନ, ମାତମ ମନଉଛନ୍ତି। ଏହା ତ ଠିକ ନୁହେଁ ଆଜ୍ଞା। କି ଆମ ଦେଶରେ ଖାଇବ, ଆମ ପାଣି ପବନରେ ବଡ଼ ହବ, ଆମ ଦେଶରେ ବିଜନେସ୍ କରିବ, ମୁତିବ ହଗିବ ଏଇଠି, କିନ୍ତୁ ଦେଶଦ୍ରୋହୀ କାମ ନିହାତି ଭାବେ ତ ମୁଁ କହିବି ଏହା ଦେଶଦ୍ରୋହୀ କାମ ବୋଲିକି ଆଜ୍ଞା। ସେଥିପାଇଁ ସରକାରଙ୍କୁ ମଧ୍ୟ ଧ୍ୟାନ ଦେବା ଦରକାର ଆଜ୍ଞା। ଆପଣ ଦେଶଦ୍ରୋହୀ ମାମଲାରେ ରୁଜୁ କରି ୟାଙ୍କୁ ଭିତରକୁ ପଠେଇବା ଦରକାର। ଆରେ ଭାଇ, ଠିକ ଅଛି, ଆପଣମାନେ ଯଦି ଭଲ ପାଉଛନ୍ତି ଠିକ ନୀରବ ଭାବେ ଇଏ କରନ୍ତୁ ନା। ନୀରବ ଭାବେ ଆପଣ ଘରେ ରହିକି ପ୍ରାର୍ଥନା କରନ୍ତୁ, ତାଙ୍କର ଭଲ ପାଇଁ ପ୍ରାର୍ଥନା କରନ୍ତୁ। ଆପଣ ତ କେବେ ସେ ସମୟରେ ଉଠି ନଥିଲେ ଯୋଉ ସମୟରେ ପେହେଲଗାମ ଆତଙ୍କବାଦୀ ହମଲା ହେଇଥିଲା, ଆମ ଲୋକମାନେ ମରିଥିଲେ। ଯେତେବେଳେ ଆମର ପ୍ରିୟ ପ୍ରିୟ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ଚାଲିଗଲେ, ଦୁଃଖ ପ୍ରକାଶ କରିନଥିଲେ। ଆରେ ଯିଏ କେହି ନୁହଁ ଆମର, ତାଙ୍କ ପାଇଁ ଏତେ ଦୟା କାହିଁକି? ପୁଣି ଆମ ରାସ୍ତାଘାଟକୁ ବନ୍ଦ କରିକି, ଭଙ୍ଗାରୁଜା କରିକି ଆମ ଦେଶରେ ରେ ଗଦ୍ଦାର ଭାଇ, ତାଙ୍କୁ ଗଦ୍ଦାର କୁହ ଠିକ ଅଛି, କୁକୁର ସହିତ ତୁଳନା କରିବନି। ଏମାନେ କେବେ କୁକୁର ସହିତ ସମତୁଲ୍ୟ ହେଇପାରିବେ ନାହିଁ। କାହିଁକି କହିଲେ କୁକୁର ବହୁତ ବଫାଦାର। ସେଥିପାଇଁ ତ ଦେଖ, ଗୋଟେ ଗୋଟେ ସମୟ ଆସୁଛି ଯୋଉଠି ଏମାନେ ଧରା ପଡୁଛନ୍ତି, ଏମାନେ କେତେ ବଫାଦାର ଦେଶ ପାଇଁ। ଏବେ ଯଦି ଇରାନ ଆଉ ଇଣ୍ଡିଆର ଯୁଦ୍ଧ ହବ, ଏମାନେ ନିଶ୍ଚିତ ଭାବେ ଇରାନକୁ ସପୋର୍ଟ କରିବେ, ଠିକ ନା ନାହିଁ? ଯୋଉଠି ଏମାନେ ତାଙ୍କ ନେତା ଚାଲିଗଲେ, ଇଏ ଏଇଠି ବାଡ଼ି ଛାଡ଼ି କାନ୍ଦୁଛନ୍ତି। ଆମ ଦେଶରେ ହଜାର ପ୍ରକାର ଘଟଣା ଘଟିଛି, ଆତଙ୍କବାଦୀ ହମଲା ହଉଛି, କେବେ ଦୁଃଖ ପ୍ରକାଶ କରୁନାହାନ୍ତି। ଏମିତିକି ଆତଙ୍କବାଦୀ ଯିଏ ଥିବ, ସିଏ ମରିଗଲେ ଏମାନେ ଯାଇକି ଦୁଃଖ ପ୍ରକାଶ କରିବେ, ଆତଙ୍କବାଦୀ କାହିଁକି ଚାଲିଗଲା। ନିହାତି ଭାବେ ଏପରି ଭାବେ ହବା ଅନୁଚିତ। ଆଉ ମୁଁ କହିବି, ସୋସିଆଲ ଇନଫ୍ଲୁଏନ୍ସର ଯେଉଁମାନେ ଅଛନ୍ତି, ସୋସିଆଲ ମିଡ଼ିଆରେ ଭିଡ଼ିଓ ବନାଉଛନ୍ତି, ଜମା ବି କୁକୁରଙ୍କ ସହିତ ଏମାନଙ୍କୁ ତୁଳନା କରନ୍ତୁ ନାହିଁ। କାରଣ ଏହା ହେଉଛି କୁକୁର ପ୍ରତି ଗୋଟେ ଅପମାନଜନକ ଶବ୍ଦ ହବ ଆପଣମାନେ ବ୍ୟବହାର କଲେ। ଜମା କମ୍ପେୟାର କରନ୍ତୁନି, ଏତିକି କହିବି ଆଜ୍ଞା। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।